ବାପାକୁ ବାପାକୁ ପଚାର, ମୋ ଦାଦାକୁ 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 ପଚାର।
କାହାକୁ ଆମେ ଘୃଣା କରିବାନି, ନା ସରକାରୀ ସ୍କୁଲ ଘୃଣା କରିବା ନା ପ୍ରାଇଭେଟ ଘୃଣା କରିବା। ଆମେ ପାଠ ପଢିବା। ବାପା ଦାଦା ଯାହା ଲେଖା ହେଇଛି ପଚାରିବା, ମାମୁଁ ଆଦିକି। କିନ୍ତୁ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ପାଠ ପଢିବା।
ସରକାରୀ ସ୍କୁଲରେ ପାଠ ପଢି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢି ମିନିଷ୍ଟର। ମୋ ବାପା ସରକାରୀ ସ୍କୁଲରେ ପାଠ ପଢି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢି ମିନିଷ୍ଟର। କାହିଁକି? ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର, ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର।
ଏଇଟା ମାନେ କାହା ସାଙ୍ଗରେ ଆମେ ନା ଗଭର୍ଣ୍ଣମେଣ୍ଟକୁ କହୁଛେ, ଗଭର୍ଣ୍ଣମେଣ୍ଟ ପିଲାମାନେ କିଛି ଖରାପ ନୁହନ୍ତି କି ପ୍ରାଇଭେଟ୍ ବି ଖରାପ ନୁହନ୍ତି। ମୁଁ କହିବା କଥା, ଯେଉଁଠି ବି ପଢ଼ନ୍ତୁ, ଆପଣମାନେ ଭଲରେ ପଢ଼ନ୍ତୁ। ଗୋଟେ ସୋସିଆଲ ମେସେଜ, ଭଲ ମେସେଜଟେ ସବୁ ପିଲାମାନଙ୍କ ପାଇଁ।
ମୋ ଜେଜେ ଥିଲେ ପୁରୁଣା ହେଡମାଷ୍ଟର, ତାଙ୍କ ପାଖେ ପାଠ ପଢି କିଏ କେତେ ଅଫିସର। ସେ ସ୍କୁଲ ସବୁ ବନ୍ଦ ହେଇଗଲାଣି, କନଭେଣ୍ଟରେ ପଢିବାକୁ ଲମ୍ବା ଧାଡ଼ି ପିଲାଙ୍କର।
ପ୍ରେମ ମାନେ ଏଇ ଶୁଖିଲା ପ୍ରେମ ନୁହଁ, ଭଲ ପାଇବା ପ୍ରେମ। ସଙ୍ଗୀତ ହେଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଏ ମ୍ୟୁଜିକ୍, ଏ କଣ୍ଠ, ମନାଲିର କଣ୍ଠ, ବିଭୂତି ସ୍ୱାଇଁଙ୍କ ଲେଖା, ରଶ୍ମି ରଞ୍ଜନଙ୍କର ମ୍ୟୁଜିକ୍, ମ୍ୟୁଜିକ୍ ଚମତ୍କାର ହେଇଛି ଏବଂ ମିଟୁ ଆରେଞ୍ଜମେଣ୍ଟ ଆମର। ସେ ଯେତେ ଯାହା କୁହ, କଳା ସବୁଠି ଆଦର ରହିଛି, ସବୁ କ୍ଷେତ୍ରରେ ଆଦର ରହିଛି। ସେ କଳା ଆଜି ଏଠି ମୁଁ ଦେଖିଲି, ବହୁ ଜାଗା ଆଟେଣ୍ଡ କରିଛି। ଆଜି ମନାଲିର ଗୀତଟି, ଏ ମ୍ୟୁଜିକ୍ ମୋ ହୃଦୟକୁ ସ୍ପର୍ଶ କରିଛି, ଖୁବ୍ ଭଲ ଲାଗିଛି। କାହାକୁ ଆମେ ଘୃଣା କରିବାନି, ନା ସରକାରୀ ସ୍କୁଲ ଘୃଣା କରିବା ନା ପ୍ରାଇଭେଟ ଘୃଣା କରିବା। ଆମେ ପାଠ ପଢିବା। ବାପା ଦାଦା ଯାହା ଲେଖା ହେଇଛି ପଚାରିବା, ମାମୁଁ ଆଦିକିରି। କିନ୍ତୁ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ପାଠ ପଢିବା।
ବହୁତ ହି ମଜାକ ମସ୍ତି ଲୋକ ସିଏ ସୁରଜା। ବହୁତ ମାନେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ ଗାଇକି। ଆଉ ସେ ତ ଏତେ ଫନି ଲୋକ, ଆପଣ ସମସ୍ତେ ଜାଣିଛନ୍ତି। ତ ଗାଇଲା ବେଳେ ବହୁତ ହି ଆମେ ମସ୍ତି ମଜାକରେ ଗୀତ କେତେବେଳେ କମ୍ପ୍ଲିଟ୍ ହେଲା କିଛି ଜଣା ହିଁ ପଡ଼ିଲାନି। ବହୁତ ଭଲ ଥିଲା। ଏଇଟା ମାନେ କାହା ସାଙ୍ଗରେ ଆମେ ନା ଗଭର୍ଣ୍ଣମେଣ୍ଟକୁ କହୁଛେ, ଗଭର୍ଣ୍ଣମେଣ୍ଟ ପିଲାମାନେ କିଛି ଖରାପ ନୁହନ୍ତି କି ପ୍ରାଇଭେଟ୍ ବି ଖରାପ ନୁହନ୍ତି। ମୁଁ କହିବା କଥା, ଯେଉଁଠି ବି ପଢ଼ନ୍ତୁ, ଆପଣମାନେ ଭଲରେ ପଢ଼ନ୍ତୁ। ଗୋଟେ ସୋସିଆଲ ମେସେଜ, ଭଲ ମେସେଜଟେ ସବୁ ପିଲାମାନଙ୍କ ପାଇଁ।
ଆଜି ଗୁଲି ରଥଙ୍କ ଷ୍ଟୁଡ଼ିଓରେ ଯେଉଁ ସୁନ୍ଦର ଗୀତଟି ହେଲା, ତା ଦେହରେ ଗୋଟେ ପ୍ରଶ୍ନ ପଚରାଯାଇଛି ସମସ୍ତଙ୍କୁ, ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି କାହିଁକି, ମୋ ବାପାକୁ ପଚାର, ମୋ ଦାଦାକୁ ପଚାର। ଏ ଗୀତଟି ସମ୍ପୂର୍ଣ୍ଣ ଶୁଣି ସାରିଲା ପରେ ଆପଣ ଜାଣିପାରିବେ ଗୀତ ଭିତରେ କ'ଣ ଅଛି। ତେଣୁ ନିଶ୍ଚିତ ଭାବେ ଗୀତଟିକୁ ଶୁଣନ୍ତୁ ଏବଂ ଗୀତଟିକୁ ଅତି ସୁନ୍ଦର ଭାବେ ସ୍ୱର କରିଛନ୍ତି ରଶ୍ମିରଞ୍ଜନ ପଣ୍ଡା, ଆଉ ଗାଇଛନ୍ତି ମୋନାଲି ଏବଂ ସୁର ରାଉତରାୟ, ଆଉ ଆକୁ ଲେଖିଛନ୍ତି ଆପଣମାନଙ୍କର ପ୍ରିୟ ଗୀତିକାର ବିଭୂତି ସ୍ୱାଇଁ, ଆଉ ଏହାକୁ ସଙ୍ଗୀତ ପରିଚାଳନା କରିଛନ୍ତି ମିଟୁ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।